Good morning. Welcome to my YouTube channel. I am Minam. ଏବେ ଆମେ ଫ୍ରେଶ୍ ହେଇସାରିଲେଣି, ଗାଧୋଇ ବି ସାରିଲେଣି, ଫ୍ରେଶ୍ ହେଇସାରିଛେ। ବାପା କାମକୁ ଯାଇଛନ୍ତି, ବୋଉଙ୍କର ଦେହ ଭଲ ନାହିଁ, ନେଇକି ଯାଇଛନ୍ତି ଆଉ ମେଡ଼ିକାଲ ଯାଇଛନ୍ତି। ବୋଉଙ୍କର ଦେହ ଭଲ ନାହିଁ ଯେହେତୁ। ଆଉ ଆମେ ଏବେ ଗାଧୋଇ ତ ସାରିଛେ, ପୂଜା କରିବା, ଠାକୁର ପୂଜା କରିଦେବା। ତାପରେ ବାପା ବୋଉ ଯେହେତୁ ନାହାନ୍ତି, ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଏବେ ପୂଜା କରିସାରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ଏବେ ପୂଜା ସରିଯାଇଛି ଆଉ ପୂଜା ସାରିକି ଆସିଗଲେ। ଏବେ ଖାଇବି, ଭୋକ ଲାଗିଲାଣି। ଖାଇସାରିଲା ପରେ ବାପା ବୋଉ ବି ପଳେଇ ଆସିବେ ଶୀଘ୍ର, ମା ମେଡ଼ିକାଲ ଯାଇଛନ୍ତି। ଆଉ ରୋଷେଇ କରିଦେବା। ଚାଲନ୍ତୁ, ଆଗେ ରୋଷେଇ ସାରିଦେବା, ତାପରେ କଥା ହେବା। ଏବେ ପୂଜା କରିସାରିଲେଣି, ଏବେ ଡ୍ରେସ୍ ସବୁ ପଡ଼ିଛି, ଶୁଖେଇଦେବା, ଖରା ହେଲାଣି। ଶୁଖେଇ ସାରିଲା ପରେ ରୋଷେଇ କରିବା। ଭୋକ ଲାଗିଲାଣି, ପକେଇ ପରେ ଖାଇକି ଖାଇକି ରୋଷେଇ କରିଦେବା। ଶୁଖେଇଦେବା ଶୀଘ୍ର, ବାପା ବୋଉ ଆସିନାହାନ୍ତି, ଆସିଯିବେ। ରୋଷେଇ ଶୀଘ୍ର ସାରିଦେବା, ଝଡ଼ାଝଡ଼ି ଅଛି, ବହୁତ କାମ ଅଛି। ଶୀଘ୍ର ଶୁଖେଇ ଦେଇ ଯାଉଛି ଖାଇବି, ଖାଇକି ରୋଷେଇ କରିଦେବି। ଶୁଖି ସରିଗଲା, ଖାଇବି, ଖାଇସାରିଲେ ରୋଷେଇ କରିବି। ରୋଷେଇ କରିଦେଲେ ପୁଣି ଝଡ଼ାଝଡ଼ି ଅଛି, ସାରିଦେବା ଶୀଘ୍ର। ଚାଲ ଯିବା। ଏବେ ତ ଛାତ ଉପରେ ସବୁ ଲୁଗା ଶୁଖେଇଦେଲି, ଆଉ ଏବେ ଯିବି ଯାଉଛି ଖାଇ ଦେଇକି ରୋଷେଇ କରିବି। ରୋଷେଇ କରିଦେଇକି ଝଡ଼ାଝଡ଼ି କରିଦେଲେ କାମ ସରିଯିବ। ଶୀଘ୍ର ଶୀଘ୍ର କାମ ସାରିଦେବା। ଚାଲ ଯିବା, ମୁଁ ଯାଉଛି ଏବେ ଯିବି। ଚାଲ ଯିବା, ଚାଲନ୍ତୁ ଏବେ ଯିବା। ଏବେ ରୋଷେଇ ସରିଗଲାଣି, ଆଉ ରୋଷେଇ ତ ସରିଲାଣି, ବାପା ତ ଆସିନାହାନ୍ତି, ଆସିବେ ଏବେ, ଟାଇମ୍ ବି ଲାଗିବ। ତ ତା ଭିତରେ ଝଡ଼ାଝଡ଼ି ଟିକେ କରିଦିଏ, ଅଳନ୍ଦି ବି ହେଇଗଲାଣି, କରିଦିଏ ଅଳ୍ପ ଅଳ୍ପ ଝଡ଼ାଝଡ଼ି। ବାପା ଆସିଲେ ପୁଣି ଖାଇବେ, ଆଉ ଖାଇବାକୁ ଦେବି। ଆଉ ମୁଁ ଶୀଘ୍ର ଅଳନ୍ଦି ହେଇଯାଉଛି ଘର ଗୁରା। ହଁ, ଟିକେ ଆମେ ଅଳନ୍ଦିକି ବୁଲି ବୁଲି ବାହାର କରିଦେବା, ନହେଲେ କାନ୍ଥରେ ସବୁ ଲାଗିଯିବ ଗଲେ। ଧୀରେ ଧୀରେ ବାହାର କରିଦେବା, ନହେଲେ ପୁଣି ପଡ଼ିବ ବି ତଳେ। ସାଇଡ୍ କନ୍ଦି ମାନଙ୍କ ବେଶୀ ଅଳନ୍ଦି ରହିଯିବ। ଧୀରେ ଧୀରେ ଝଡ଼ାଝଡ଼ି କରିଦିଏ। ସରିଗଲା। ଏତେ ଗରମ ଲାଗୁଛି। ହଉ, ମୁଣ୍ଡରେ ଦେଇଥିଲି ବୋଲି ଯାହା ଧୂଳି ଫୁଳି ପଡ଼ିନ ତ ମୁଣ୍ଡ ଅସନା ହେଇଯିବ ପୁରା। ଧୂଳି ପଡ଼ିକି ନଦେଲେ ପୁଣି ମୁଣ୍ଡରେ ଚୁଟି ପଡ଼ିବ, ତା ସହିତ ହେୟାର ଫଲ୍ ହେବ। ମୁଁ ସେଥିପାଇଁ ତ ସବୁବେଳେ ମୁଣ୍ଡରେ ଦେଇକି ଯେତେବେଳେ ଝାଡ଼ୁ କରେ, ଯାହା ବି ଅଳନ୍ଦି ସଫା କରେ, ସବୁବେଳେ ମୁଣ୍ଡରେ ଦେଇଥାଏ, ନହେଲେ ହେୟାର ଫଲ୍ ହେବ, ଧୂଳି ଫୁଳି ଡଷ୍ଟ ଫଷ୍ଟ ମୁଣ୍ଡରେ ବାଜିଲେ ଚୁଟି ଫୁଟି ବେଶୀ ବହୁତ ମଇଳା ହେବ। ଏବେ ତ ସବୁ କାମ ସରିଲାଣି, ପୁରା ଝାଳ ଗାଧୋଇ ପଡ଼ିଲାଣି ପୁରା। ଯାଉଛି ଗାଧେଇଛି, ଫ୍ରେଶ୍ ହେଇଛି, ତାପରେ ବାପା ଆସିଯିବେ, ଟାଇମ୍ ହେଇଗଲାଣି।
ପୁରାପୁରି ଫ୍ରେଶ୍ ହେଇ ଆସିଗଲେ ଆଉ ଧୁଆ ହେଇଗଲେ।
ଘର ଯେହେତୁ ଅଳନ୍ଦି ହେଇଥିଲା, ସଫା କଲେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ଏବେ 12ଟା ଟାଇମ୍ ହେଇଗଲାଣି, ପୁଣି କ'ଣ ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଆଜି ବି ବାହାରେ ବହୁତ ଖରା, ବହୁତ ଗରମ ବି ହେଉଛି। ରୋଷେଇ ତ ସରିଯାଇଛି, ପୁଣି ଖାଇବା। ଚାଲନ୍ତୁ ଚାଲନ୍ତୁ ଯିବା। ରୋଷେଇ ଆଜି ସରିଯାଇଥିଲା ବୋଲି ଶୀଘ୍ର ଛାଡ଼ି କରିଦେଲି, ସବୁ ସଫା ହେଇଗଲା। ଆଉ ଅଳ୍ପ ଅଛି, ସରିଯିବ। ଚୁଡ଼ା ହେଇଗଲା। ପଡ଼ିବା ଶୋଇକି ଉଠିଲେ ଆଉ କ'ଣ ଟିକେ ଆପଣଙ୍କ ସହିତ କଥା ହେବି। ତାପରେ ସନ୍ଧ୍ୟା ଦେଇ ସାରିଲେ, ପ୍ରେୟାର କରିସାରିଲେ, ପୁଣି ଆପଣଙ୍କ ସହିତ କଥା ହେଇ ପୁଣି ନାଇଟ୍ ସରିବ। ଭିଡ଼ିଓ କରିପାରୁନଥିଲି। ଲଞ୍ଚରେ କ'ଣ କଲି, କ'ଣ ଖାଇଲି, କିଛି ବି କହିପାରିଲିନି। ଶୋଇପଡ଼ିଥିଲି, ମୋତେ ନିଦ ଲାଗିଲା, ଦେହ ଭଲ ଲାଗିଲାନି, ଶୋଇପଡ଼ିଥିଲି। ଉଠିକିରି ଉଠିଲା ବେଳକୁ ବୋଉ କହିଲେ ଉଠ, 5ଟା ହେଇଗଲାଣି ସେତେବେଳକୁ। ଅନ୍ଧାର। ପ୍ରେୟାର କରି ଆସିଲି, ଆପଣଙ୍କ ସହିତ କଥା ହେଉଛି। ଆଉ ବୋଉଙ୍କ ପାଇଁ ଟିକେ ଚାହା କରିଦେବା ଏବେ। ଆଉ କ'ଣ କରିବା, ମୋର ତ ଇପି ସରିଯାଇଛି, ମୁଁ ସୁପ୍ କରି ପିଇଦେବି। ଆଉ ବୋଉଙ୍କୁ ଚା ଟିକେ କରିକି ଦେଇଦେବା। ଏନେ ଚାହା ହେଇଗଲା।
ସ୍ପେଶାଲ ଚା ହେଇଛି।
ହଉ, ପିଇଦିଅ। ଠିକ୍ ଅଛି, ଆମେ ଏବେ ସୁପ୍ଟା ବନେଇଦେବା। ଏବେ ରାତି 10ଟା ହେଲାଣି। ଆଉ ଘରେ ସମସ୍ତେ ଖାଇକି ଶୋଇବେ। ବାବା ଶୋଇଲେଣି, ବୋଉ ଶୋଇବେ, ଆଉ ମୁଁ ତ ଏବେ ଶୋଇବାକୁ ଆସିଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।